ସାବଧାନ, ମାଡ଼ି ଆସୁଛି ପୁଣି ଭୟଙ୍କର ଘୂର୍ଣ୍ଣିଝଡ଼। କାଳବୈଶାଖୀ ରଚିବ ତାଣ୍ଡବ, କାଚିବ ପ୍ରବଳ ବର୍ଷା, ଉଡ଼ାଇ ନେବ ଘର, ଛାରଖାର କରିଦେବ ସବୁକିଛି। 2 ଦିନ ଯାଏଁ 4 ଜିଲ୍ଲାବାସୀ ସାବଧାନ, ଘରୁ କେହି ବାହାରନ୍ତୁନି, ପ୍ରବଳ କାଚିବ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ତାଣ୍ଡବ ଉପରେ ତାଣ୍ଡବ ରଚୁଛି। ଆହୁରି 2 ଦିନ କାଳବୈଶାଖୀ ଦେଖାଇବ କରାଳ ରୂପ। ତେବେ 4 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ, କେହି ବି ଘରୁ ବାହାରନ୍ତୁନି। 2 ଦିନ ଯାଏଁ ପ୍ରବଳ ବର୍ଷା ହେବ ଆଉ ବିଜୁଳି ଘଡ଼ଘଡ଼ି ସହ କାଚିବ ପ୍ରବଳ ବର୍ଷା। 2 ଦିନ ଯାଏଁ ଝଡ଼ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦିନରେ ତାତି, ସନ୍ଧ୍ୟାରେ ପାଗରେ ପରିବର୍ତ୍ତନ ହେଉଛି। ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ମାଡ଼ି ଆସୁଛି। ବର୍ଷା ପବନ ନେଇ 4 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ତେବେ 2 ଯାଏଁ ରାଜ୍ୟରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି ଆଉ ସନ୍ଧ୍ୟା ହେଲେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିବ। ଝଡ଼ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 4 ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି କିଛି ସ୍ଥାନରେ କୁଆପଥର ମାଡ଼ର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ଜନିତ ବର୍ଷା, ଏହା ସହ ପବନର ବେଗ ମଧ୍ୟ ଅଧିକ ରହିବ। ତେଣୁ 4 ଜିଲ୍ଲାବାସୀ ଅଧିକ ସାବଧାନ ହୋଇଯାଆନ୍ତୁ। ଘୂର୍ଣ୍ଣିଝଡ଼ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସାବଧାନ ଓ ସତର୍କ ହୋଇଯାଆନ୍ତୁ, କେହି ବି ଘରୁ ବାହାରନ୍ତୁନି, କାହିଁକିନା କାଳବୈଶାଖୀ ରଚିବ ତାଣ୍ଡବ, ପବନର ବେଗ ମଧ୍ୟ ଅଧିକ ରହିବ, ଯାହାକି ସବୁକିଛି ଉଡ଼ାଇ ନେବ ଆଉ ମାଟିରେ ମିଶାଇଦେବ, ଛାରଖାର କରିଦେବ 4 ଜିଲ୍ଲାକୁ। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ମାଡ଼ି ଆସୁଛି ପୁଣି କାଳବୈଶାଖୀ। Bureau report, Odisha Bhaskar.